ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପିଓର ଦେଶୀ କୁକୁଡ଼ାକୁ କେମିତି ମାଟି ହାଣ୍ଡିରେ ପ୍ରସ୍ତୁତ କରିବା, ତାହା ମୁଁ ଏଇ ଭିଡ଼ିଓରେ ସେୟାର କରିବି। ଚିକେନ ତରକାରୀ ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ଏଇଭଳି ଦେଶୀ ଚିକେନକୁ ଥରେ ମାଟି ହାଣ୍ଡିରେ ବନାନ୍ତୁ, ଏହାର ଟେଷ୍ଟ ପୁରା ଡିଫରେଣ୍ଟ ରହିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ 1 କେଜି ଦେଶୀ କୁକୁଡ଼ା ମାଂସକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ନେଉଛି, 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ସେଥିରେ 1ରୁ 2 ଚାମଚ ସୋରିଷ ତେଲ ଦେଇ ଏ ମାଂସ ସବୁକୁ ମ୍ୟାରିନେଟ୍ କରି ମୁଁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିନେବି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସରେ ଗୋଟେ ମାଟି ହାଣ୍ଡି ବସେଇ ମାଟି ହାଣ୍ଡିଟିକୁ ହାଲକା ଗରମ କରି ନେଇଛି। ଏବେ ସେଥିରେ 100 ଗ୍ରାମ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣ ଏଇ ରେସିପିରେ ସୋରିଷ ତେଲ ୟୁଜ୍ କରନ୍ତୁ, ଆପଣଙ୍କ ତରକାରୀ ପୁରା ଟେଷ୍ଟି ବନିବ। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ସବୁ ଗୋଟା ଗରମ ମସଲା ମୁଁ ପକାଇ ନେଉଛି। ଦେଖନ୍ତୁ, ମୁଁ ସବୁ ଗୋଟା ଗରମ ମସଲା ଗୋଟେ ଜାଗାରେ ନେଇଯାଇଛି। ସେ ଗରମ ମସଲାକୁ ଏଇ ଗରମ ତେଲରେ ଆଡ଼୍ କରି ନେଉଛି। ଏବେ ଏଇ ଗୋଟା ମସଲାକୁ ତେଲରେ ଟିକେ ହାଲକା ଭାଜି ନେବି। ଏମିତି ହାଲକା ଭାଜିବା ଦ୍ୱାରା ଆମ ତରକାରୀ ଗୋଟେ ବଢ଼ିଆ ଫ୍ଲେଭର ଆସିଯିବ। ଗରମ ମସଲା ହାଲକା ଭାଜି ଯାଇଛି। ଏବେ ସେଥିରେ 300 ଗ୍ରାମ ପିଆଜର କଟା ପକାଇ ନେଉଛି। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ପିଆଜ ସବୁକୁ 5 ମିନିଟ୍ ପାଇଁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବି। ପିଆଜ ଆମର ଯେତେ ଭଲ ଭାବେ ଭାଜି ହେବ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ। 5 ମିନିଟ୍ ପିଆଜକୁ ଭାଜିଲା ପରେ ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ 50 ଗ୍ରାମ ରସୁଣ ପେଷ୍ଟ ଆଡ଼୍ କରି ନେଉଛି। ଏବେ ରସୁଣ ପେଷ୍ଟକୁ ପିଆଜ ସହିତ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବି, ଯାହାଦ୍ୱାରା ରସୁଣରୁ ସବୁ କଞ୍ଚା ସ୍ମେଲ୍ ଚାଲିଯିବ। ରସୁଣ ଆମର ପିଆଜ ସହିତ ଭଲ ଭାବେ କଷି ହେଇଯିବ। 2 ମିନିଟ୍ ପରେ ଦେଖନ୍ତୁ, ରସୁଣ ଆମର କଷି ହେଇଗଲାଣି। ଏବେ ସେଥିରେ 50 ଗ୍ରାମ ଅଦାର ପେଷ୍ଟ ପକାଇ ନେଉଛି। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ପୁରା ଗୋଟେ ବଡ଼ ଚାମଚ ଚିକେନ ମସଲା ପକାଇ ନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ମସଲାରୁ ତେଲ ଛାଡ଼ି ମସଲା ଟିକେ ଭଲ ଭାବେ କଷି ହେଲା ପର୍ଯ୍ୟନ୍ତ ମସଲାକୁ 5 ମିନିଟ୍ ପାଇଁ ଭଲ ଭାବେ କଷି ନେବି। ମନେ ରଖନ୍ତୁ, ଯେହେତୁ ଏଇ ମସଲାଟିକୁ ଆମେ ମାଟି ହାଣ୍ଡିରେ କଷୁଛନ୍ତି, ଏ ମସଲାଟିକୁ ଏମିତି ଲଗାତାର ଗୋଳେଇ ଗୋଳେଇ କଷିବେ, ନହେଲେ ଆପଣଙ୍କ ମସଲାଟି ତଳେ ଲାଗିଯିବ, ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି, ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏଇ ଟାଇମ୍ରେ ବାଟିକି ରଖିଥିବା ଟମାଟୋ ଆଉ ଲଙ୍କାର ପେଷ୍ଟ ଆଡ଼୍ କରି ନେଉଛି। ଏବେ ଟମାଟୋ ଆଉ ଶୁଖିଲା ଲଙ୍କାର ବଟାକୁ ବି ମସଲା ସହିତ ଆଉ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବି। ଆପଣ ଏହି ରେସିପିରେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଏମିତି ପେଷ୍ଟ କରି କଷନ୍ତୁ, ଆପଣଙ୍କ ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ। ଟମାଟୋ ଆମର ମସଲା ସହିତ ଭଲ ଭାବେ କଷି ହେଇଗଲାଣି। ଏଇ ଟାଇମ୍ରେ ମ୍ୟାରିନେଟ୍ କରି ରଖିଥିବା ଦେଶୀ କୁକୁଡ଼ା ମାଂସକୁ ଆଡ଼୍ କରି ନେଉଛି। ଏବେ ମସଲା ଆଉ ଦେଶୀ କୁକୁଡ଼ା ମାଂସକୁ ଭଲ ଭାବେ ମିକ୍ସ କରି କଭର ବନ୍ଦ କରି 5 ମିନିଟ୍ ପାଇଁ କୁକୁଡ଼ା ମାଂସକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ହାଣ୍ଡିର କଭର ବାହାର କରି ମାଂସକୁ ଆଉ 5 ମିନିଟ୍ ପାଇଁ ଭଲ ଭାବେ କଷି ନେବି, ଯାହାଦ୍ୱାରା ମାଂସରେ ଥିବା ସବୁ ଆଇଁଷ ପାଣି ଶୁଖିଯିବ, ମାଂସଟି ଆଉ ଆଇଁଷିଣିଆ ଲାଗିବନି। ମାଂସକୁ ଏମିତି 5 ମିନିଟ୍ କଷିଲା ପରେ ଦେଖନ୍ତୁ, ମାଂସରୁ ସବୁ ଆଇଁଷିଣିଆ ବାସ୍ନା ଚାଲିଯାଇଛି, ମାଂସଟି ଆମର ଭଲ ଭାବେ କଷି ହେଇଯାଇଛି। ଏଇ ଟାଇମ୍ରେ ସେଥିରେ କିଛି ପାଣି ଆଡ଼୍ କରି ନେଉଛି। ଯେହେତୁ ଏଇଟା ଆମର ପୁରା ପିଓର ଦେଶୀ କୁକୁଡ଼ା ମାଂସ, ତେଣୁକରି ଏଇ ମାଂସ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ପାଣିର ପରିମାଣ ଟିକେ ଅଧିକ ରଖନ୍ତୁ, ତାହେଲେ ଆପଣଙ୍କ ମାଂସଟି ପୁରା ଭଲ ଭାବେ ସିଝିଯିବ। ଏବେ ହାଣ୍ଡିର କଭର ବନ୍ଦ କରି ମାଂସକୁ ଅଧଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। ଅଧଘଣ୍ଟା ପରେ ଦେଖନ୍ତୁ, ମାଂସ ଆମର ଅଧା ସିଝିଗଲାଣି। ଏଇ ଟାଇମ୍ରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। ଆପଣ ମାଂସ ତରକାରୀରେ ଆଳୁ ନିଶ୍ଚିତ ଆଡ଼୍ କରନ୍ତୁ, ଆପଣଙ୍କ ମାଂସ ତରକାରୀ ପୁରା ଟେଷ୍ଟି ବନିବ। ଦେଖନ୍ତୁ, ଆଳୁକୁ ମାଂସ ତରକାରୀ ସହିତ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆଳୁ ଆଉ ମାଂସକୁ ଆଉ ଟିକେ ସିଝିବା ପାଇଁ ଅଧଘଣ୍ଟା ପାଇଁ କଭର ବନ୍ଦ କରି ସିଝିବା ପାଇଁ ଛାଡ଼ିଦେବି। ଅଧଘଣ୍ଟା ପରେ କଭର ବାହାର କରି ଦେଖିନେବା ଆମର ପିଓର ଦେଶୀ କୁକୁଡ଼ା ମାଂସ ତରକାରୀଟି କେମିତି ବନିଛି। ଦେଖିପାରୁଥିବେ, ଆମର ପୁରା ପିଓର ଦେଶୀ କୁକୁଡ଼ା ମାଂସ ତରକାରୀରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଦେଶୀ କୁକୁଡ଼ା ମାଂସ ତରକାରୀର ଗ୍ରେଭିଟି କେତେ ଡେଲିସିୟସ୍ ବନିଛି। ମାଂସ ଆମର ପୁରା ଭଲ ଭାବେ ସିଝି ଯାଇଛି। ଏବେ ଏଇ ସୁପର ଟେଷ୍ଟି ପିଓର ଦେଶୀ କୁକୁଡ଼ା ମାଂସ ତରକାରୀଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଏଇ ତରକାରୀକୁ ମୁଁ ଗୋଟେ ପ୍ଲେଟ୍କୁ ପରସି ନେଉଛି।
ଆପଣମାନେ ଏହି ପ୍ରୋସେସ୍ରେ ଏହି ପିଓର ଦେଶୀ କୁକୁଡ଼ା ମାଂସଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।